ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ହେଉଛି ଧନତେରସ। ଆଉ ଏଥିରେ ସୁନା ରୂପା ଆଉ ବାସନକୁସନ କିଣିଲେ କହନ୍ତି ଭଲ, ଲକ୍ଷ୍ମୀ ଘରକୁ ଆସନ୍ତି। ଆଉ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ହାପି ଧନତେରସ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦେଖନ୍ତୁ, ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ସକାଳୁ ଉଠିକି ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି ଏବେ ଠାକୁର ପୂଜା କରୁଛି। ସକାଳେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି, ପରଟା ଆଉ ସୁଜି କରିକି ଖାଇଥିଲୁ ବ୍ରେକଫାଷ୍ଟରେ। ତାପରେ ଆସିକି ମୁଁ ଏଠି ରସୁଣ ଛଡ଼ଉଛି ବସିକି। ମୁଁ ଏମିତି ରସୁଣ ସବୁ ଛଡ଼େଇକି ରଖିଦେଉଛି। ନଣନ୍ଦର ମୋର ମିଶିକି ଛଡ଼ଉଥିଲୁ ରସୁଣ। ମୁଁ ଏମିତି ରସୁଣ ସବୁ ଛଡ଼େଇକି ରଖିଦେଲେ ଯେତେବେଳେ ଯେଉଁଟା ଗୋଟେ ଦରକାର ହେବ, ଇଜିରେ ହେଇଯିବ ରସୁଣ ଏମିତି ଛଡ଼େଇକି ରଖିଦେଲେ। ଆମର ଏଠି ଚିକେନ୍ ହେବ, ମସଲା କଷା ଚାଲିଛି। ଆଉ ରସୁଣ ଗୁଡ଼ା ଏମିତି ଖାଲିରେ ରଖିବେନି, ଏମିତି ଡବାରେ ରଖିଦେବେ। ଏମିତି ଡବାରେ ରଖିଦେବେ ରସୁଣ ଗୁଡ଼ା। ତାକୁ ଭଲସେ କଭର୍ ଦେଇକି ରସୁଣ ଗୁଡ଼ା ରଖିକି ତାକୁ ଫ୍ରିଜରେ ରଖିଦେବେ। ଡବାଟା ଖୋଳଟା ତାକୁ ଭଲ ଟାଇଟ୍ କରିକି ଦେବେ, ଦେଲେ ରସୁଣ ବହୁତ ଦିନ ଯାଏଁ ରହିବ। ଏବେ ଆଳୁ ପଡ଼ିଗଲା, ଆଳୁ କିଛି ସମୟ କଷିବେ। ବଢ଼ିଆ କଲର୍ ଆସିଛି। ପକେଇନାହାନ୍ତି ତେଲ, ସୋରିଷ ତେଲ ନେଇଯାଇଛନ୍ତି, ପିଆଜ ଭାଜିଛନ୍ତି, ସେଥିରେ ଆମର ଅଦା ରସୁଣ ପେଷ୍ଟ କିଛି ଦେଇଛନ୍ତି। ଆଉ କିଛି ମସଲା ଗୁଣ୍ଡ ପଡ଼ିନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପଡ଼ିଛି। ଏବେ ଆଳୁ ପକେଇକି ତାକୁ କଷୁଛନ୍ତି। ହଜବେଣ୍ଡ ରୋଷେଇ କରୁଛନ୍ତି ଆଜି। ରୋଷେଇ ଆଜି ହଜବେଣ୍ଡ କରୁଛନ୍ତି, ଆଜି ସଣ୍ଡେ। ହଁ, ଯାଉଛି। ଆଉ ଚିକେନ୍ ପଡ଼ିଗଲାଣି, ତାକୁ ଭଲ ଭାବରେ କଷି ନେବେ। ଜରିକି ଅଳିଆ ରଖିଦେବା। ରସୁଣ ଚୋପା କୁଦିଲେ ଭଲ ନୁହଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଗୋଟେଇ ଦେବେ। ଗୋଡ଼ ପୋଡ଼େ ରସୁଣ ଚୋପା ରହିଲେ। ଏଠି ମୁଁ ପନିରକୁ କାଟି ନେଉଛି। ମୁଁ ବେଶୀ ଛୋଟ ଛୋଟ ପିସ୍ କରିବିନି, ମୋତେ ଛୋଟ ଛୋଟ ପିସ୍ ଭଲ ଲାଗେନି, ବଡ଼ ବଡ଼ ପିସ୍ କରିନେବି। ଏମିତି ସବୁ ପିସ୍। ଦୀପ ପ୍ଲେଟ୍ ଦେବୁନି ନା, ମୋ ହାତ ରହୁଛି। ଏଇଟା ଆଉ ଟିକେ ଇଏ କରିଦେବି, ଏଇଟା ବହୁତ ମୋଟା ହେଇଯାଇଛି। मेरी बेटी ने एक पनीर ले ली। ମୁଁ ଆଲେଣା କାଲି ସଜାଡ଼ିଥିଲି, ଆଜି ପିଲା ଏରା ସବୁ କାଢ଼ିକି ଘଣ୍ଟା ଘଣ୍ଟି କରିଦେଇଛନ୍ତି। ସେଥିପାଇଁ ମୁଁ ମୋ ପୁଅକୁ କହିଲି ସଜାଡ଼େ, ମୁଁ ଆଜି ଆଉ ସଜାଡ଼ିବିନି। ଆଉ ଏଇଗୁଡ଼ା ସବୁ ଜାଗା ଯେଉଁ ଏଇଠି ପଡ଼ିଛି, ଏଇଟା ସବୁ ସଫା ହେବ, କାରଣ କାଲି ଦିୱାଲି ଅଛି। ଏବେ ସବୁ ୱାସିଂ ମେସିନ୍ ଲାଗିଲେ ୱାସିଂ ମେସିନ୍ରେ ସଫା ହେବ। ସେଟା ସବୁ ସେଠି ମଇଳା ଗୁଡ଼ାକ ଥୁଆ ହେଇଛି। ହଁ, ଲାଗିବ। ଏବେ ୱାସିଂ ମେସିନ୍ ଲଗାଅ। ଆଉ ପୁଅ ମୋର ସବୁ ଏଠି ଗଦେଇକି ରଖିଛି। କାଲି ମୁଁ ସଜାଡ଼ିଥିଲି, ଆପଣମାନଙ୍କୁ ଦେଖେଇଛି। ଆଜି ମୋ ପୁଅ ପୁରା ସୁନ୍ଦରରେ ସଜେଇ ସାରିଲାଣି ଏତକ। ଆଉ ଏଠି ସବୁ ଏମିତି ସଜେଇକି ସେଠି ଉପରେ ପ୍ୟାଣ୍ଟ ଗୁଡ଼ାକ ସବୁ ଅଲଗା ରଖିବ, ସେ ପ୍ୟାଣ୍ଟ ସବୁ ସଜେଇକି ସେଠି ରଖିଛି। ଆରେ ସବୁ କାଢ଼ିକି ଗଦେଇ ସବୁ ସଜାଡ଼ିବ, କାରଣ ଦୀପାବଳି। ମୁଁ ଘର ସକାଳୁ ସବୁ ଝଡ଼ାଝଡ଼ି କରିଛି, ଖାଲି ହଲ୍ଟା ବାକି ଅଛି। ଆଉ ଏଗୁଡ଼ା ତ ସବୁ ମୁଁ ଝଡ଼ାଝଡ଼ି କରିକି ସକାଳୁ ସବୁ ପୁରା ଝଡ଼ାଝଡ଼ି କରିନେଇଛି।
ଆଉ ଏଇଟା ଖାଲି, ଆଉ ଏଇ ଘରଟା ବାକି ଅଛି। ସନ୍ଧ୍ୟାବେଳେ ତାକୁ 4ଟା ବେଳକୁ ଏ ଝଡ଼ାଝଡ଼ି ହେବ। ସବୁ ଦୀପାବଳି ପାଇଁ ଚାଲିଛି କାମ। ପୁଅ ମୋର ଏଇଠି ଠିଆ ହେଇକି ସଜଉଛି। ମୁଁ କାଲି ଏମିତି ସଜାସଜି କରି ସବୁ ରଖିଥିଲି। ଆଜି ସକାଳୁ ଭାଇ ଭଉଣୀ ଦୁଇ ଜଣ ଯାକ କାଢ଼ିକି ଗଦେଇ ଦେଇଛନ୍ତି। ମୁଁ ଗାଧେଇକି ଆସିଲା ବେଳକୁ ତ ମୁଁ ପାଟି କଲା ପୁଣି ପୁଅ ଏଠି ଠିଆ ହେଇକି ସଜାଡ଼ୁଛି। ସେ ଭଲ ଭାବରେ ସଜାଡ଼ିଲାଣି। କାନ୍ଥ ହେରିକା ସବୁ ଅଳନ୍ଦୁ ଲାଗିଥିବ, ସବୁ ଝାଡ଼ୁଛି। ପୁଅ ଝିଅ ମୋତେ ବହୁତ ହେଲ୍ପ କରୁଛନ୍ତି। କେତେ ମୋ ଝିଅ ବି ବହୁତ ହେଲ୍ପ କରୁଛି। ସବୁ ଝାଡ଼ି ପକେଇଲାଣି। ହଁ, ହଲ୍ଟା ଏବେ ଝାଡ଼ିବାକୁ ନା 4ଟା ବେଳେ ଝାଡ଼ିଥାନ୍ତେ ନା? ଆଉ 4ଟା ବେଳେ ଝାଡ଼ିବା ମା।
करने के लिए थोड़ी देर बाहर चला जाता है, लेकिन तभी इस आदमी ने मौका पाकर इसके गले में से पैसे को चुरा कर अपने जेब में डाल लेता है। दोस्तों, इसे लोगों से
ସଜା ହେଇଗଲା। ପୁରା ଓଳେଇ ଦେଲ କି? ପୁରା କ୍ଲିନ୍ କରିଦେଲେ। ଏଥିରେ ଆମର କଷା ଚାଲିଛି ଚିକେନ୍, ଆଉ ଏଠି ପନିର ଭଜା ଚାଲିଛି। ପନିର କେତେ କଡ଼ା ବାଜିଲ। ବନ୍ଦ କରିଦେବା। ଏଠି ବାସନ ଗୁଡ଼ାକ ପଡ଼ିଥିଲା, ତାକୁ ସବୁ ଭଲସେ କ୍ଲିନ୍ କରି ନେଉଛି। ଏଟା ଆମର ପ୍ରେସର କୁକରରେ ଶୀଘ୍ର ହେଇଯିବ ଚିକେନ୍। ଚିକେନ୍ କଷା ହେଇ ପାଣି ଦିଆଯାଉଥିଲା। ଆଉ ଏମିତି ବି ଯେତେବେଳେ ବି ଚିକେନ୍ କରାହୁଏ, ପ୍ରେସର କୁକରରେ କଲେ ଶୀଘ୍ର ହେଇଯାଏ, ଗ୍ୟାସ୍ ବି କିଛି ବଞ୍ଚିଯିବ, ତ ଶୀଘ୍ର ରୋଷେଇ ବି ହେଇଯିବ। ଆଉ 2ଟା ସିଟି ଦେଇଦେଲେ ହେଇଯିବ। ଗୋଟେ ସିଟି ଦେଲା, ଆଉ ଗୋଟେ ସିଟି ଦେଇଦେଲେ ହେଇଯିବ। ଆଉ ତ ଏଇଠି ଆମର ଭାତଟା ବସିଛି, ଫୁଟିଲାଣି। ଆମ ଏଠି ବାସନ ମାଜିକି ସବୁ ରଖିଦେଲି। ସେ ଟିକେ ପାଣି ନିଗିଡ଼ି ଗଲେ ତାପରେ ନେଇକି ମୁଁ ଷ୍ଟାଣ୍ଡରେ ରଖିନେବି। ଗୋଟେ ସିଟି ଦେଇଦେଲା ପ୍ରେସରରେ, 2ଟା ସିଟି ଦେଇଦେଲା। ଆଉ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ ହେଇଗଲା। ପୁଅ ରୋଷେଇ କରୁଛି, ବଡ଼ ହେଇଗଲାଣି, ଏବେ ରୋଷେଇ କରୁଛି। ଟିକେ ଟିକେ କ'ଣ ଜାଣିଛି, ଟିକେ ଟିକେ ରୋଷେଇ କରିଦେଉଛି ଏବେ। ଆଉ ପୁଅ କି ଝିଅ ହଉ, ସମସ୍ତେ ରୋଷେଇ ଆଉ ସବୁ ଜିନିଷ ଜାଣିବା ଦରକାର। କାହିଁକିନା ଖାଲି ଝିଅ ଶାଶୁଘରକୁ ଯିବ, ତାକୁ ଆମେ ରୋଷେଇ ଶିଖେଇବା, ସେଇଟା ଠିକ୍ ନୁହଁ। ପୁଅ ବି ଦିନେ ଦିନେ ବାହାରକୁ ଯିବ, ଆଜି ଚାକିରି କରୁ କି ହଷ୍ଟେଲ ଯାଉ, ତ ସେ ସବୁ କିଛି ଜାଣିଥିବା ଦରକାର। ସେଥିପାଇଁ ପୁଅ ପାଠ ପାଠ ପଢ଼ୁଛି, ସେମିତି ନାହିଁ ଯେ ମୁଁ ତାକୁ ରୋଷେଇ ଶିଖେଇବା ପାଇଁ ଠିକ୍ ଅଛି। ସେ କେତେବେଳେ କେମିତି ଆସିଲେ, ତା ଯେତେବେଳେ ମୁଁ ନଥିବି କି କିଏ ନଥିବି, ସେ ତ ରୋଷେଇ କରି ଦୁଇଟା ଖାଇପାରିବ। ତ ସବୁ କରିବା ଠିକ୍।
ସେତିକି ମା ଆସେ କେତେବେଳେ ଯାଇ ଗାଧଉଛୁ?
ଆଉ ଝିଅ ଏଠି ଗାଧେଇକି ଆସିଲାଣି।
ମୋ ଝିଅ ଗାଧେଇକି ଆଇଲା। କବାଟ କିଏ ଦେବ? ଝିଅ ଏବେ ଗାଧେଇକି ଆଇଲା। ମା, ଭଲରେ ଗାଧେଇଛୁ ଟି? କ'ଣ ହେଲା? ଚୁଟି ଓଦା ହେଇଗଲା ଟି? ହଉ।
ସବୁ ରୋଷେଇ ସରିଲାଣି, ପିଲାମାନେ ଗାଧେଇକି ବି ଆସିଲେଣି। ମୁଁ ଏଇଠି ତାଙ୍କର ଭାତ ଆଉ ଚିକେନ୍ ତାଙ୍କ ପାଇଁ ବାଢ଼ି ନେଉଛି। ସେମାନେ ବସିକି ସମସ୍ତେ ଖାଇବେ। ମୋର ବି ପନିର ତରକାରୀ ହେଇଗଲାଣି। ମୁଁ ଯାଉଛି ଭାତ ଆଉ ପନିର ତରକାରୀ ନେଇଯାଉଛି ଖାଇବି ବୋଲି। ଦେଖିପାରିବେ, ମୁଁ ଏଇଠି ଆଲୋଭେରାର ପାରାସୁଟ୍ର ଆଲୋଭେରା ଅଏଲ୍ ନେଇଛି।
ଏଠି ମୁଣ୍ଡରେ ଲଗେଇବି ତେଲ ବନଉଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ମନ୍ଦାର ଫୁଲ ଆଉ କିଛି ଭୃସୁଙ୍ଗା ପତ୍ର ଆଉ ଅଳ୍ପ କିଛି ମେଥି ନେଇଛି। ତେଲଟା ପ୍ରସ୍ତୁତ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କେମିତି କରୁଛି। ମୁଁ ଏଠି ଆମର ଆଲୋଭେରାର ପାରାସୁଟ୍ ଅଏଲ୍ କିଛି ନେଇଛି। ଏଇଥିରେ ମୁଁ ଆମର ମନ୍ଦାର ଫୁଲ କିଛି ପକାଇ ନେବି। କିଛି ଭୃସୁଙ୍ଗା ପତ୍ର ପକାଇ ନେବି। ଟିକେ ୟାର କଲର୍ ହେଇ ଆସିଲେ ଆମେ କିଛି ମେଥି ପକାଇ ନେଲି। ଭଲସେ ଟିକେ ନାକୁ କମ୍ ସ୍ଲୋ ଆଞ୍ଚରେ ତାକୁ ଭଲରେ ଫୁଟେଇ ନେବେ। ଆଞ୍ଚ ପୁରା ସିମ୍ ରଖିବେ। ମୁଁ ଏବେ ଅଫ୍ କରିଦେଲି ଗ୍ୟାସ୍, କାରଣ ଅଧିକା ପୋଡ଼ିଯିବ। ଅଳ୍ପ ତେଲ ସେଥିପାଇଁ। ମନ୍ଦାର ଫୁଲର ଯେଉଁ କଲର୍ଟା ଚେଞ୍ଜ ହେଇଗଲାଣି, ଦେଖିପାରିବେ। ଏମିତି ତେଲ ବନେଇକି ତାକୁ ଲଗାନ୍ତୁ ମୁଣ୍ଡରେ, ଟିକେ ଚୁଟି ଛିଡ଼ିବନି ଆଉ ଚୁଟି ଗ୍ରୋଥ୍ ବି ହେବ। ଆସିଲି ଦୋକାନକୁ କିଛି ଦୀପ, ତେଲ ଏମିତି ନେବି ବୋଲି। ସବୁଆଡ଼େ ପୁରା ଦୀପାବଳି ଝଲସୁଛି। ଫ୍ରେଣ୍ଡସ୍, ଯାଇଥିଲୁ କିଛି ସପିଂ କରିବା ପାଇଁ, କିଛି ସପିଂ ହେଇନି, ଛୋଟ ମୋଟ ସପିଂ ହେଇଛି। ଗଲେ ଆପଣଙ୍କୁ ଦେଖେଇବି। କିଛି ଆଣିନି, ସେ ଦୀପ କ'ଣ ଟିକେ ଆଜି ଧନତେରସ ତ କ'ଣ ଆଣିଛି ଆପଣଙ୍କୁ ଗଲେ ସେୟାର କରିବି। ଝାଡ଼ୁ ଗୋଟେ କିଣିକି ଆଣିଛି, କାରଣ ଝାଡ଼ୁ ଆଉ ବାସନ ଆଉ ସୁନା ରୂପା ଆଣିଲେ କହନ୍ତି ଲକ୍ଷ୍ମୀ ଆସିବେ ବୋଲି। ଆଉ ମୁଁ ଝାଡ଼ୁ କିଣିକି ଗୋଟେ ଆଣିଛି, ଯାଇଥିଲି କିଣିବାକୁ, ଝାଡ଼ୁ ଆଣିଛି। ତ ଆପଣଙ୍କ ସାଙ୍ଗରେ ସେୟାର କଲି ଝାଡ଼ୁଟା ଆଣିଛି ବୋଲି। ଏ ସବୁ କଲର୍, ଏତେ ସାରା କଲର୍, ଠାକୁରଙ୍କର କପଡ଼ା, ଦୀପ, ଏଥିରେ ବି କିଛି ଦୀପ ଅଛି। ଏମିତି କରିକି ଟିକେ ଛୋଟ ମୋଟ ମାର୍କେଟିଂ କରିକି ଆସିଛୁ। ଆଉ ମୁଁ କିଣିକି ଆଣି ସାରିଲା ପରେ ଆମେ ଯାଇଥିଲୁ, ନଣନ୍ଦ, ମୁଁ ଆଉ ମୋ ହଜବେଣ୍ଡ ମିଶିକି ଯାଇଥିଲୁ ପରିବା ଆଣିବା ପାଇଁ। ତ ନଣନ୍ଦ କହିଲା ଏଠି ଗୁପଚୁପ୍ ଟିକେ ଖାଇବା ଆଉ ପିଲାଙ୍କ ପାଇଁ ନେବା ବୋଲି। ଆମେ ଏଠି ସମସ୍ତେ ଠିଆ ହେଇକି ଗୁପଚୁପ୍ ଖାଉଛୁ। ମୋ ପାଇଁ ବି ଆଣିଛୁ। ନାନୀ କହିଲା ମୋ ଝିଅ ଏମିତି ଏମିତି ପେଟ କରୁଥିଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି।
କହିଲା, ହଉ ନହେଲେ ଗୁପଚୁପ୍ ନେଇଯିବା ଆଉ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।